ନାଇଁ, ନିଶ୍ଚିତ ଭାବରେ ଯେଉଁ ଶ୍ରମିକମାନେ ଧରନ୍ତୁ ଆମ ରାଜ୍ୟରେ ଯିଏ ରହିଯାଇଛନ୍ତି କି ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆଟଲିଷ୍ଟ ଗାଡ଼ି ଫାଡ଼ି କରିକିରି ଖାଦ୍ୟ ପାନୀୟ ଦେଇକିରି ତାଙ୍କୁ ନେଇକିରି ନିଜ ଏରିଆରେ ଛାଡ଼ି, ଏଇଟା ଛଡ଼ା ହେଉଛି। ଏଇଟା ଆଜି ନୂଆ ନାହିଁ। ଏଇଟା ଅଧିକ ଟିକେ କୁହାହେଲା ଯେ ଏଇ ଯେଉଁ ଚାଲି ଚାଲି ଯିଏ ଯାଉଛନ୍ତି ସେମାନଙ୍କୁ ଟିକେ ଅଧିକା ଧ୍ୟାନ ଦେବା ପାଇଁ, ନହେଲେ ଏଇଟା ଚାଲିଛି। ଧରନ୍ତୁ ଆନ୍ଧ୍ରପ୍ରଦେଶରୁ ସେଦିନ 5ଟା ଗାଡ଼ି ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କହିକିରି ସେ ଗାଡ଼ି ଯାଇକିରି ଗାଡ଼ି ଆରେଞ୍ଜ କରି ରାୟଗଡ଼ାରୁ ନେଇକିରି ଲୋକଙ୍କୁ ଆମର ସୋନପୁର ଜିଲ୍ଲାରେ ଛାଡ଼ିଲେ କି ବିଭିନ୍ନ ଟ୍ରେନରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବସ୍ ଫସ୍ କରିକି ସବୁ ନେଇକିରି ନିଜ ନିଜ ଜିଲ୍ଲାମାନଙ୍କୁ ସବୁ ଛଡ଼ା ହେଉଛି। ସେଦିନ ଟିଟିଲାଗଡ଼ରୁ ବାଲେଶ୍ୱର ଗାଡ଼ି ଯାଇଥିଲା, ଆଣିକି ମଧ୍ୟ ନେଲା। ତେଣୁ ଏମିତି ଚାଲିଛି, ଏଇଟା ଚାଲି ନାହିଁ ନୁହେଁ, କିନ୍ତୁ ଏବେ ଆଉ ଟିକେ ଅଧିକା ତାକୁ ଟିକେ କ୍ରିୟାଶୀଳ କରିବା ପାଇଁ ଏବେ ଯେତେବେଳେ ସଂଖ୍ୟା ବେଶୀ ବେଶୀ ବଢ଼ୁଛି, ଏବେ ଲୋକ ଆସିବାଟା ଆଉ ଟିକେ ଅଧିକା ଜଣାପଡ଼ୁଛି। ଟ୍ରେନ୍ରେ ହଉ, ବସ୍ରେ ହଉ, ନିଜେ ନିଜେ ବସ୍ ପରମିଟ୍ କରିକି ସବୁ ପଳେଇ ଆସୁଛନ୍ତି। କିଏ କିଏ ଚାଲି ଚାଲି ମଧ୍ୟ ପଳେଇ ଆସୁଛନ୍ତି, ଆନ୍ଧ୍ର ବର୍ଡ଼ର ପାଖାପାଖି ଚାଲି ଚାଲି ପଳେଇ ଆସୁଛନ୍ତି। ସେମାନଙ୍କ ପାଇଁ ନିହାତି କରିବାର ଆବଶ୍ୟକତା ଅଛି, ଯେଉଁଟାକି ରାଜ୍ୟ ସରକାର ନିଷ୍ପତ୍ତି ସେଟା କରିଛନ୍ତି ଏବଂ ସେ ଅନୁସାରେ ନିଷ୍ପତ୍ତି ନେବା ପାଇଁ, ସେ ଅନୁସାରେ ସବୁ ଧ୍ୟାନ ଦେବା ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଭଳି କୌଣସି ଲୋକ ନ ରୁହନ୍ତୁ ଯେଉଁମାନେ କି ନ ଖାଇକିରି ନ ମାନେ ଚାଲି ଚାଲି ଯିବେ, ଖାଇବାକୁ ପାଇବେ ନାହିଁ, ଏ ଅବ୍ୟବସ୍ଥା ଆଟଲିଷ୍ଟ ନ ହଉ।
ସାର୍, କେତେ କ'ଣ ବସ୍ ଡିପ୍ଲୟ ହେବେ, କେମିତି କ'ଣ କୋଉ କୋଉ ଜାଗାରେ ଡିପ୍ଲୟ ହେବ, କେମିତି କ'ଣ ସାର୍ ରଖିଛନ୍ତି?
ଚାଲିଛି, ଆମର ଯେତେ ଦରକାର ଆବଶ୍ୟକ ଅନୁସାରେ ତ ବସ୍ ଡିପ୍ଲୟ ହେଉଛନ୍ତି। ବିଭିନ୍ନ ଜାଗାରେ ଯେତେ ଗାଡ଼ି ଫାଡ଼ି ଯିବା ଆସିବା ପାଇଁ ଯେଉଁ ଆବଶ୍ୟକତା ପଡ଼ୁଛି, ସେ ଅନୁସାରେ ତ ବସ୍ ଡିପ୍ଲୟ ହେଉଛନ୍ତି, ସେଥିପାଇଁ ତ ଅସୁବିଧା ନାହିଁ।
ସାର୍, ମନେକର ଯେଉଁ ମାନେ ଜଣା ପଡ଼ୁନି ଚାଲୁ ଚାଲୁ ବିଭିନ୍ନ ଆମର ଦେଖୁଛୁ ରାସ୍ତାରେ, ଏନ୍ଏଚ୍ରେ ଦେଖନ୍ତୁ, ଇନସାଇଡ୍ ରାସ୍ତାରେ ଦେଖନ୍ତୁ, ବହୁତ ବାହାର ଶ୍ରମିକ ବି ଚାଲି ଚାଲି ଯାଉଛନ୍ତି। କେମିତି ସାର୍ ଚିହ୍ନଟ କରିବେ, କେମିତି ବସ୍ରେ ପଠେଇବେ, କ'ଣ କେମିତି କରିବେ ଯୋଜନା ସାର୍?
ନାଇଁ, ଇଏ ହେଲା ପରେ ଯେଉଁ ଡିକ୍ଲେୟାର ହେଇଗଲା ପରେ କାଲିଠୁ ଯେଉଁ ଘୋଷଣା ଦିଆହେଲା ଯେ ଏଇଭଳି କୌଣସି ଶ୍ରମିକ ଚାଲି ଚାଲି ଯିବେ ନାହିଁ, ଚିହ୍ନଟ ହେଇଯିବେନି। ଯିଏ ଯାଉଛନ୍ତି ସେଠି ଯେଉଁଠି ଦେଖିବେ ସେଇଠି ଚିହ୍ନା ପଡ଼ିବ। ପୋଲିସ ଦେଖିବ, ଆମ ବିଭାଗ ଅଫିସର, ଅନ୍ୟ ସରକାରୀ କର୍ମକର୍ତ୍ତାମାନେ ଦେଖିବେ। ଦେଖିଲେ ସେମାନଙ୍କୁ ଲୋକେଟ୍ କରିକି ସାଙ୍ଗେ ସାଙ୍ଗେ ଯେଉଁଠୁ ଯାଉଛନ୍ତି ସେମାନଙ୍କୁ ନେଇକି ଛଡ଼ା ହେବ।
ସାର୍, ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ବିଭାଗୀୟ ସିଷ୍ଟମରୁ କିଛି ନିର୍ଦ୍ଦେଶ ଦିଆହେଇଛି, କୋଉ କୋଉ ଜାଗାକୁ କେମିତି କ'ଣ କରିବେ?
ସେଇଟା ନିର୍ଦ୍ଦେଶ ସେଥିରେ ନିର୍ଦ୍ଦେଶନାମା ଦିଆହେଇଛି, ଆମ ରାଜ୍ୟ ସରକାର ଦେଇଛନ୍ତି। କାଲି ମୁଁ ଶୁଣୁଥିଲି ଡିଜିଙ୍କର ଏ ପାଖରୁ। ସେପଟେ କେନ୍ଦ୍ର ସରକାର ମଧ୍ୟ ହୋମ୍ ସେକ୍ରେଟାରୀ ମଧ୍ୟ ଲିଖିତ ଭାବରେ ଜଣାଇ ସାରିଲେଣି ବିଭିନ୍ନ ରାଜ୍ୟକୁ ଯେ ତାଙ୍କର ଯେଉଁମାନେ ଶ୍ରମିକ ରହିଯାଇଛନ୍ତି ସେମାନଙ୍କୁ ଛାଡ଼ିବା ବ୍ୟବସ୍ଥା କରନ୍ତୁ। ସେ ରାଜ୍ୟ ସରକାର ମାନେ ଛାଡ଼ିବା ବ୍ୟବସ୍ଥା କରିବେ ଏବଂ ଏ ରାଜ୍ୟ ସରକାର ସେମାନଙ୍କୁ ଗ୍ରହଣ କରିବେ, ସେମାନଙ୍କୁ ନେଇକି ତାଙ୍କ ନିଜ ଗାଁରେ ନିଜ ଅଞ୍ଚଳରେ ସବୁ ଛାଡ଼ିବେ। ଏ ତ ଆବଶ୍ୟକତା ଏଇଟା ନିଶ୍ଚିତ ଭାବରେ, ଏବଂ ସେଟା ନ କଲେ କେମିତି?
ଡିପାର୍ଟମେଣ୍ଟ ସାର୍ ବସ୍ ଫସ୍ ସବୁ ଯୋଗେଇ ଦେବ ଯାହା ଯାହା ମ୍ୟାକ୍ସିମମ୍ ଆବଶ୍ୟକ?
ଦିଆ ହେଉଛି, ଆମର ଗାଡ଼ି ଦିଆ ନିଆ ଚାଲିଛି, ଗାଡ଼ି ରେକୁସନ୍ କରାହେଉଛି, ସେ ଅନୁସାରେ ଗାଡ଼ି ଦିଆ ହେଉଛି।
ସାର୍, ଆପଣ ମଧ୍ୟ ଶ୍ରମିକମାନଙ୍କୁ କହିବାକୁ ଚାହିଁବେ କି କେହି ବି ରାସ୍ତାରେ ଚାଲି ଚାଲି ଏତେ ବାଟ ଯାଆନ୍ତୁନି, କାରଣ ଜୀବନ ପ୍ରତି ବିପଦ ଅଛି। ପାଖ ପୋଲିସ ଷ୍ଟେସନକୁ ଯୋଗାଯୋଗ କରନ୍ତୁ, କାରଣ ଗାଡ଼ି ଯୋଗାଇ ଦେବେ ସେମାନେ।
ନିଶ୍ଚିତ ଭାବରେ ଯେଉଁ ଶ୍ରମିକ ଭାଇମାନେ ଯେତେବେଳେ ଆସୁଛନ୍ତି, ଭାଇ ଭଉଣୀମାନେ, ସେମାନେ ପାଖ ପୋଲିସ ଷ୍ଟେସନ ଯେଉଁଠି ପହଞ୍ଚୁଛନ୍ତି ଆଟଲିଷ୍ଟ ସେମାନଙ୍କୁ ଟିକେ ଖବର ଦେଇଦେବା କଥା। ଖବର ଦେଲେ ସେ ସାଙ୍ଗେ ସାଙ୍ଗେ ସେମିତି କରିବେ। ସେଦିନ ମୁଁ ଶୁଣିଲି ଯେଉଁ କେଉଁଠୁ ଆସିଲେ, ପୁରୀ ଗାଡ଼ି ପଳେଇଲା, ଜଗତସିଂହପୁର ଯିବା କଥା, ଆମେ ଖବର ପାଇକରି ଲୋକେଟ୍ କଲାବେଳକୁ ସେ ଆଉ କେଉଁଠି ପଳେଇ ସାରିଲେଣି। ଏଭଳି ହେବା କଥା ନୁହେଁ। ଟିକେ ଅନ୍ତତଃ ଅପେକ୍ଷା କଲେ ତାଙ୍କୁ ଲୋକେଟ୍ କରାହେବ ଏବଂ ନେଇକରି ତାଙ୍କ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କ ଗାଁରେ ଛଡ଼ା ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେଉଁ ବସ୍ ଚାଲିବା ନେଇ ଗ୍ରୀନ୍ ଜୋନ୍ ଆପଣ କହିଥିଲେ ଯେ ସରକାରୀ ବସ୍, ଓଏସ୍ଆରଟିସି ବସ୍ କିଛି ଜାଗାରେ ଚାଲିଲାଣି, କିନ୍ତୁ ସ୍ୱାଭାବିକ ହେଉନି, ଘରୋଇ ବସ୍ ମାନେ ଅଡ଼ି ବସୁଛନ୍ତି। ସାର୍, କିଛି ବାହାରିଲାଣି ମାନେ ଭିତିରିଆ କିଛି ସଲ୍ୟୁସନ୍?
ନାଇଁ, ସେଭଳି ନା। ଆମେ ଗୋଟେ ଇଏଟେ ତ ସରକାରଙ୍କ ତରଫରୁ ଦିଆହେଇଛି ଯେ ଡବଲ ରେଟ୍ ଭିତରେ ଗ୍ରୀନ୍ ଜୋନ୍ ମାନଙ୍କରେ। ଏବେ ଗ୍ରୀନ୍ ଜୋନ୍ ଧୀରେ ଧୀରେ ବିଭିନ୍ନ ଗ୍ରୀନ୍ ଜୋନ୍ ସେମାନଙ୍କର ଭିତରେ ଗୋଟେ ଚାଲିଛି ମାନେ ଆଲୋଚନା ଯେ ଗ୍ରୀନ୍ ଜୋନ୍ ରେଡ୍ ଜୋନ୍କୁ ଯେଉଁ ବସ୍ଟା ଆସୁଥିଲା ସେ କେମିତି ହେବ, ଖାଲି ଗ୍ରୀନ୍ ଜୋନ୍ ଭିତରେ ତ ନୁହେଁ। ତେଣୁ ସେ ନିଷ୍ପତ୍ତି ନେବେ, ବସିକି ତାଙ୍କ ଭିତରେ ନିଷ୍ପତ୍ତି ନେବେ। ଆବଶ୍ୟକ ପଡ଼ିଲେ ଆମ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି କ'ଣ କରାଯାଇପାରିବ ସେଥିପାଇଁ। ଏବେ ତ ଏ ଲକଡାଉନରେ ଆହୁରି ସରଳୀକରଣ କରିବେ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିସାରିଲେଣି। ଆସନ୍ତାକାଲିଠାରୁ କ'ଣ ହେଉଛି ଦେଖିକିରି ଆମେ ନିଷ୍ପତ୍ତି ନେବା।
କିନ୍ତୁ ଘରୋଇ ବସ୍ ମାଲିକ ସଙ୍ଗେ ଅଡ଼ି ବସିଛି ଯେ ବସ୍ ଚଲେଇବ ନାହିଁ, ଆପଣ ତାଙ୍କୁ ଡାକିକି ଆଲୋଚନା କରନ୍ତୁ, ତାପରେ ଯାଇ କ'ଣ।
ସେଗୁଡ଼ା କଥା ନୁହେଁ, କିଏ କେଉଁଟା ଅଡ଼ି ବସିବ ସେଇଟା କଥା ନୁହେଁ। କ'ଣ କରିକିରି କିଭଳି ଭାବରେ ଆମେ ସହଯୋଗ କରିବା ଏବଂ ଲୋକଙ୍କୁ ବିଭିନ୍ନ ସେବା ଯୋଗାଇବା, ସେଟା ହେଉଛି ଆମର ଦାୟିତ୍ୱ, କର୍ତ୍ତବ୍ୟ।
ଆପଣ ନିଷ୍ପତ୍ତି ନେଲେ
ତା ଭିତରେ କେତେ କେତେ କାହାକୁ ସହଯୋଗ କରାଯାଇପାରିବ ସେଟା ତ ନିଶ୍ଚିତ ଭାବରେ କରାଯାଉଛି, କରାଯିବ, କିନ୍ତୁ ସମସ୍ତେ ସେଥିପାଇଁ ସହଯୋଗ କରିବା ଆବଶ୍ୟକ।
ସେ କିନ୍ତୁ ମାନୁନାହାନ୍ତି ସାର୍, ଫାଇନାଲି ଜଣେଇ ଦେଇଛନ୍ତି ଆମେ ଚଲେଇବୁ।
ସେ କଥା ତାଙ୍କର ଯାହା ନିଷ୍ପତ୍ତି ସେମାନେ ନେବେ।
ସରକାର କ'ଣ ନିଷ୍ପତ୍ତି ନେବେ ନେକ୍ସଟ ସାର୍, କିଛି ତାଙ୍କ ଉପରେ?
ନାଇଁ, ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ ସେଟା।
ଆପଣ କେବଳ ଓଏସ୍ଆରଟିସି ଚଲେଇବେ?
ଆମେ ଗ୍ରୀନ୍ ଜୋନ୍ ଗୁଡ଼ାକରେ ଆମର ଯେଉଁ ଓଏସ୍ଆରଟିସିର ଯାହା ଅଛି, ଆଉ ତ ଅଧିକା ନାହିଁ, ଯେଉଁ ଗାଡ଼ି ଯେତିକି ଅନ୍ତତଃ ଅଛି ସେଗୁଡ଼ାକ ଚାଲିବ।
ସାର୍, ଇମର୍ଜେନ୍ସି ସମୟରେ ତ ତାଙ୍କୁ ଚାପ ପକେଇ ହୁଅନ୍ତା ଯେ ଲୋକଙ୍କର ଆବଶ୍ୟକତା, ତମେ ଚଲାଅ, ଆଟଲିଷ୍ଟ ଲାଭ।
ନାଇଁ, ସେଭଳି ପରିସ୍ଥିତି ଆସିନାହିଁ। ଯେହେତୁ ଏଇଟା ଲକଡାଉନ୍ ପିରିୟଡ଼ ଚାଲିଛି, ସେମିତି ପରିସ୍ଥିତି ଆସିନାହିଁ। ଆସିଲେ ଆମେ କଥା ହେବୁ।
ସାର୍, ଚାରିଆଡ଼େ ବର୍ତ୍ତମାନ ବସ୍ ଫସ୍ ଗାଡ଼ି ଫାଡ଼ି ଚଳାଚଳ କରୁନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ବାତ୍ୟା ଆସୁଛି, ଯେଉଁ ଇଭାକୁଏଟ୍ କେମିତି କରାଯିବ, ସେ ନେଇ କେମିତି ଡିପାର୍ଟମେଣ୍ଟ କ'ଣ କରିବ?
ନାଇଁ, ଯଦି ବାତ୍ୟା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆବଶ୍ୟକତା ପଡ଼େ, ଗାଡ଼ି ରିକ୍ୱିଜିସନ୍ ଯେମିତି ଏମିତି ଲୋକଙ୍କୁ ନେବା ଯେଉଁ ରିକ୍ୱିଜିସନ୍ କରାହେଉଛି, ସେମିତି ଲୋକମାନଙ୍କୁ ରିକ୍ୱିଜିସନ୍ କରାହେବ। ସେଇଟା ତ ଅଧିକ ଦୂର ନାହିଁ, ସେ ପାଖ ପାଖ ଅଞ୍ଚଳମାନଙ୍କ ସବୁ ରଖାହେବ। ସେଥିପାଇଁ ଯେଉଁ ଯେଉଁ ଗାଡ଼ିର ଆବଶ୍ୟକତା, ସେ ତାଙ୍କୁ ରିକ୍ୱିଜିସନ୍ କରି କରାହେବ।
ସାର୍, କୋଭିଡ
ସେଥିରେ ସେ ତ କିଏ ମନା କରିବେ ନାହିଁ। ସେଇଟା ତ ନିଶ୍ଚିତ ଭାବେ ରିକ୍ୱିଜିସନ୍ ନେବେ, ପଇସା ନେବେ ଏବଂ ଲୋକମାନଙ୍କୁ ସିଫ୍ଟିଂ କରିବେ।
ପରମିସନ୍ କାହାଠୁ?
ପରମିସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଜିଲ୍ଲାର ଯେଉଁ ରହିଛନ୍ତି ଆମର ବିଭାଗ, କଲେକ୍ଟର ଯେଉଁମାନେ ରହିଛନ୍ତି ସବୁ ସେମାନଙ୍କ ସାଙ୍ଗରେ।
ସାର୍, ବାତ୍ୟା ପାଇଁ ଆପଣ ପରିବହନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି କି? ଆପଣ ଯେଉଁ ଦାୟିତ୍ୱ ବିଭାଗର
ବାତ୍ୟା ପାଇଁ ସବୁବେଳେ ପରିବହନ ବିଭାଗ ଆଜି ନୁହେଁ, ଆଗରୁ ପ୍ରସ୍ତୁତ ଥିଲା, ଆଉ କାଲିକି ମଧ୍ୟ ପ୍ରସ୍ତୁତ ଅଛି। ବାତ୍ୟାକୁ ହେଲେ ନିଶ୍ଚିତ ଭାବରେ ତାର ଇଏ କରାଯିବ। ଏ ଯେଉଁ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କୁ ସିଫ୍ଟିଂ ପାଇଁ ବିଭିନ୍ନ ଯାହା ଆବଶ୍ୟକତା ନିଶ୍ଚିତ ଭାବରେ ହେବ।
ହଁ ସାର୍, ଆଉ ଗୋଟେ ପ୍ରସଙ୍ଗ, ଯେଉଁ 20ଟି ବିଭାଗ ଖର୍ଚ୍ଚ କରିପାରିବେନି ଅଧିକ ଟଙ୍କା, ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ଅଛି ସେଥିପାଇଁ ଗୋଟେ ରୋକ ଲଗା ହେଇଛି, ଯେ ଆପଣଙ୍କ ବିଭାଗ ବି କରିପାରିବନି ଖର୍ଚ୍ଚ ଅଧିକ।
ନାଇଁ, ମୋ ପାଖରେ ସେ ଖବର ନାହିଁ। କ'ଣ ଆସିଥିବ ଆମେ ଦେଖିବା। ଯେଉଁଟା ଯେଉଁଭଳି ଭାବରେ ସରକାରଙ୍କ ନିଷ୍ପତ୍ତି ନେବେ ଆର୍ଥିକ ସ୍ଥିତି ଦୃଷ୍ଟିରୁ, ଆମେ ତ ସମସ୍ତେ ମାନିବା, କ'ଣ ଅଛି।
ଆପଣ ବିଭାଗ ବି ସ୍ୱାଗତ କରିବା କଥା।
ସମସ୍ତେ ମାନିବେ, ଆମ ବିଭାଗ କ'ଣ, ସମସ୍ତେ ଯାହା ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ଯେଉଁ ନିଷ୍ପତ୍ତି ନିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ନେବେ, ଆମେ ସମସ୍ତେ ମାନିବା ତାକୁ।
Thank you.